ବହୁ ପ୍ରତୀକ୍ଷାର ଶେଷ ହୋଇଛି। ଜାରି ହୋଇଛି ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର ନୂଆ ସିଡ୍ୟୁଲ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପକ୍ଷରୁ ଆଇପିଏଲ୍ର 13ତମ ସଂସ୍କରଣରେ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ନୂଆ କାର୍ଯ୍ୟସୂଚୀ ଅନୁସାରେ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଅର୍ଥାତ୍ ସେପ୍ଟେମ୍ବର 19 ତାରିଖରେ ଆବୁଧାବିରେ ଡିଫେଣ୍ଡିଂ ଚାମ୍ପିୟନ ରୋହିତ ଶର୍ମା ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଓ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏ ମ୍ୟାଚ୍ ଭାରତୀୟ ସମୟାନୁସାରେ ରାତି 7ଟା 30 ମିନିଟ୍ରେ ଖେଳାଯିବ। ଏହା ପରଦିନ ଅର୍ଥାତ୍ 20 ତାରିଖ ଦୁବାଇରେ ଦିଲ୍ଲୀ କ୍ୟାପିଟାଲ୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଅନୁଷ୍ଠିତ ହେବ। ସୋମବାର ସେପ୍ଟେମ୍ବର 21 ତାରିଖ ଦୁବାଇରେ ସନରାଇଜର୍ସ ହାଇଦ୍ରାବାଦ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁହାଁମୁହିଁ ହେବେ। ସେପ୍ଟେମ୍ବର 22 ତାରିଖ ସାରଜାରେ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଦୁବାଇର ଆଇପିଏଲ୍ ସର୍ବାଧିକ 24ଟି ମ୍ୟାଚ୍ ଖେଳାଯିବ। ସେହିପରି ଆବୁଧାବିରେ 20ଟି ଏବଂ ସାରଜାରେ 12ଟି ମ୍ୟାଚ୍ ଖେଳାଯିବ। ତେବେ ଆଇପିଏଲ୍ ପ୍ଲେ ଅଫ୍ ଏବଂ ଫାଇନାଲ ମୁକାବିଲା ଆୟୋଜନ ସ୍ଥଳ ନା ପରେ ଘୋଷଣା କରାଯିବ ବୋଲି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ କହିଛି। ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହୋଇ 53 ଦିନ ଧରି ଚାଲିବ। ଫାଇନାଲ ମୁକାବିଲା ନଭେମ୍ବର 10 ତାରିଖରେ ଖେଳାଯିବ। ଏଥର ଆଇପିଏଲ୍ରେ 10ଟି ଡବଲ ହେଡର ବା ଦିନକୁ ଦୁଇଟି ଲେଖାଏଁ ମ୍ୟାଚ୍ ମୁକାବିଲା କରାଯିବ। ଏଥର ଆୟୋଜକ ଆଇପିଏଲ୍ ମ୍ୟାଚ୍ର ନିୟମିତ ସମୟରୁ 30 ମିନିଟ୍ ଆଗୁଆ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଅପରାହ୍ନ 4ଟା ବେଳେ ଖେଳାଯାଉଥିବା ମ୍ୟାଚ୍ ଏବେ ଅପରାହ୍ନ 3ଟା 30ରେ ଆରମ୍ଭ ହେବ। ସେହିପରି ରାତି 8ଟାରେ ଖେଳାଯାଉଥିବା ମ୍ୟାଚ୍ 7ଟା 30ରେ ଖେଳାଯିବ। ସୂଚନା ଅନୁସାରେ ଟୁର୍ଣ୍ଣାମେଣ୍ଟର ସିଡ୍ୟୁଲ୍ ପୂର୍ବରୁ ହିଁ ଘୋଷଣା ହେବା ନେଇ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏହା ମଧ୍ୟରେ ଚେନ୍ନାଇ ସୁପର କିଙ୍ଗସ୍ କିଛି ଖେଳାଳି କରୋନା ଆକ୍ରାନ୍ତ ହୋଇଥିଲେ, ଯେଉଁ କାରଣରୁ ସିଡ୍ୟୁଲ୍ ଘୋଷଣା ହେବାର ବିଳମ୍ବ ହୋଇଥିଲା। ବର୍ତ୍ତମାନ ଚେନ୍ନାଇର ସବୁ ଖେଳାଳି ରିପୋର୍ଟ ନେଗେଟିଭ ଆସିଥିବା ସୂଚନା ମିଳିଛି। ଏପରିକି ଟିମ୍ ଅଭ୍ୟାସ କରିବା ମଧ୍ୟ ଆରମ୍ଭ କରିଦେଇଛି। ଚେନ୍ନାଇ ଅଗଷ୍ଟ 28 ତାରିଖରେ ୟୁଏଇରେ ପ୍ରାକ୍ଟିସ୍ ଆରମ୍ଭ କରିଥିଲା, କିନ୍ତୁ ଦଳର 13 ଜଣ ଖେଳାଳି କରୋନା ପଜିଟିଭରେ ସଂକ୍ରମିତ ହୋଇଥିଲେ। ସେଥିପାଇଁ ଏହାକୁ ସ୍ଥଗିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।